କେନ୍ଦ୍ରାପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି। ପାଣି ଭିତରୁ 9 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ 7 ଜଣ ଶିଶୁ ଓ 2 ଜଣ ମହିଳା ଅଛନ୍ତି। ତେବେ ସମସ୍ତ ମୃତକ ପାରାଦୀପ କୁଜଙ୍ଗ ବ୍ଲକର 15 ନମ୍ବର ହସିଣା ଗାଁର ବୋଲି ଜଣାପଡ଼ିଛି। ସେପଟେ ଏବେ ବି ଆଉ ଜଣେ ନିଖୋଜ ରହିଛନ୍ତି। ଏଥିମଧ୍ୟରୁ ବାକି 45 ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଗତକାଲି ମହାକାଳପଡ଼ା ମହାନଦୀ ଶାଖା ଖୋଳା ନଦୀରେ ଡଙ୍ଗା ବୁଡ଼ିଯାଇ 10 ଜଣ ନିଖୋଜ ଥିଲେ। ଡଙ୍ଗାରେ 55 ଜଣ ଲୋକ ହୁକିଟୋଲା ବତୀ ଘରକୁ ପିକନିକ୍ କରି ଫେରୁଥିବା ବେଳେ ନିପାଣିଆଠାରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ସମସ୍ତ ମୃତଦେହକୁ ଘଟଣାସ୍ଥଳରୁ ପାରାଦୀପ ଉପଖଣ୍ଡ ଚୌମୁହାଣୀକୁ ଆସୁଥିବାର ଜଣାପଡ଼ିଛି। ଅନ୍ୟପଟେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ହସିଣା ଗ୍ରାମବାସୀ କଟକ ପାରାଦୀପ ମୁଖ୍ୟ ରାସ୍ତାର 15 ନମ୍ବରଠାରେ ରାସ୍ତାରୋକ କରିଥିଲେ। ହେଲେ ପ୍ରଶାସନ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସମସ୍ତ ଦାବି ପୂରଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ପ୍ରଶାନ୍ତ ନାୟକ। ପ୍ରଶାନ୍ତ, ଜାଣିବା ପାଇଁ ଚାହିଁବ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ପାଇଛି, ଅଧିକ ଅପଡେଟ୍ କ'ଣ ଆସୁଛି?
ହଁ ସୁପ୍ରଭା, ଏକ ଦୁଃଖଦ ଘଟଣା କାଲି ଘଟିଯାଇଛି, ଯାହା ବିଳମ୍ବିତ ରାତିରେ ସମସ୍ତ ହସିଣା ଗାଁର ପିକନିକ୍ ସାରି 55 ଜଣରୁ ଲୋକ ଯାଇଥିଲେ ହସିଣା ଗାଁକୁ ପିକନିକ୍ କରିବା ପାଇଁ। ସେମାନେ ଫେରିଲା ବେଳେ ବାଟରେ ଡଙ୍ଗା ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପାଖାପାଖି ଯାହା ଶୁଣିବାକୁ ମିଳିଥିଲା, କିଛି ଲୋକ ନିଖୋଜ ଥିଲେ ଏବଂ ରାତିରେ ରେସ୍କ୍ୟୁ କାମ ଉଦ୍ଧାର ଚାଲିଥିଲା। 2 ଜଣଙ୍କୁ ମୃତଦେହ ମିଳିଥିଲା। ଆଜି ସକାଳୁ ସକାଳୁ ଆଉ 7 ଜଣଙ୍କର ମୃତଦେହ ମିଳିଛି। ସେ ସମସ୍ତ ଆଉ ବର୍ତ୍ତମାନ ଜଣେ ନିଖୋଜ ଅଛି, ତାକୁ ଆମର ଯୋଉ ଟିମ୍ ମାନେ ଯାଇଛନ୍ତି ସେ ଖୋଜାଖୋଜି ଚାଲିଛି।
ତେବେ ପ୍ରଶାନ୍ତ, ଯାହା ଖବର ଆସୁଛି, ଗୋଟେ ଓଭରଲୋଡିଂ ପାଇଁ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଯାହା ପୂର୍ବରୁ ଏଭଳି କିଛି ବ୍ୟବସ୍ଥା କରାଯାଇନଥିଲା କି କୌଣସି ଯାଞ୍ଚ କରାଯାଉନି, ଯାହାଦ୍ୱାରା ଏଭଳି ଗୋଟେ ଅଘଟଣ ଘଟିଗଲା ଏବଂ 9 ଜଣଙ୍କର ମୃତ୍ୟୁ ଘଟିଗଲା। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ କ'ଣ ପକ୍ଷରୁ କ'ଣ କୁହାଯାଉଛି?
ହଁ, ଆମେ କହିପାରିବା ଏଭଳି ଆମେ ନ୍ୟୁଜ୍ ବାରମ୍ବାର ପ୍ରସାରଣ କରିଛୁ। ଯେତେ ଫେରିଘାଟ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ସେଠି କୌଣସି ପ୍ରକାର ସେଫ୍ଟି ପଦକ୍ଷେପ ନିଆଯାଉ ନାହିଁ। ଯେତେବେଳେ ଘଟଣା ଘଟୁଛି ସେତେବେଳେ ପ୍ରଶାସନ ତତ୍ପର ହେଇ ଉଠୁଛି, ଆଉ ସେ କିଛି ଦିନ ପରେ କିଛି ଦିନ ପର୍ଯ୍ୟନ୍ତ ଚାଲୁଛି, ତାପରେ ସେମାନେ ନିୟମ କାନୁନ ଭୁଲି ଯାଉଛନ୍ତି। ପୁଣି ଯେତେବେଳେ ଦୁର୍ଘଟଣା ଘଟୁଛି ସେତେବେଳେ ପ୍ରଶାସନ ପୁଣି ଚେଇଁ ଉଠୁଛି। କିନ୍ତୁ ଗତକାଲି ଯୋଉ ଡଙ୍ଗାରେ ଯାଇଥିଲେ ତାର ଅଧିକ ଲୋକ, ଯାହାକି ତାର ଯେତିକି ତାର କାପାସିଟି ଠାରୁ ଅଧିକା ଲୋକ, ଅତ୍ୟଧିକ ଲୋକ ଯାଇଥିବାର ଯାହା ସୂଚନା ମିଳୁଛି, ଯାହା ସେତେବେଳେ ରେସ୍କ୍ୟୁ ହୋଇଥିବା ଲୋକ କହିବା ଅନୁସାରେ ଡଙ୍ଗା ସେଇଟା ଗୋଟେ ଦେଶୀ ଡଙ୍ଗା ଥିଲା, ତାଦେହରେ ପାଖାପାଖି 55 ଜଣ ଲୋକ ଯାଇଥିଲେ।
ତେବେ ପ୍ରଶାନ୍ତ, ଆଉ ଗୋଟେ କଥା, ଯୋଉ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଗ୍ରାମବାସୀ, ସେମାନଙ୍କର ଦାବି କ'ଣ ରହିଥିଲା ଏବଂ କ'ଣ ସବୁ ଦାବି ପୂରଣର ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ, ଯାହାଦ୍ୱାରା ସେମାନେ ରାସ୍ତାରୋକରୁ ହଟିଥିଲେ?
ସେମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କର ଯୋଉ ନିଖୋଜ ଅଛନ୍ତି ତାଙ୍କୁ ତୁରନ୍ତ କେମିତି ଖୋଜିକି ତାଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଉ, ଆଉ ଯୋଉ 10 ଜଣ ମୃତଦେହ ଡେଡ୍ ବଡି ଗୁଡ଼ିକ ନଦୀ ମଝିରେ ଥିଲା ସେମାନଙ୍କ ତାଙ୍କୁ ତୁରନ୍ତ ହସ୍ତାନ୍ତର କରାଯାଉ। ଏସବୁ ଦାବି ରଖି ସେମାନେ ରାସ୍ତାରୋକ କରିଥିଲେ। ପ୍ରଶାସନ ପକ୍ଷରୁ ବୁଝାସୁଝା ପରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ସେମାନଙ୍କ ଡେଡ୍ ବଡି ଯାକ ସବୁ କୁଜଙ୍ଗ ହସ୍ପିଟାଲ ତାଙ୍କ ପାଖ ନିକଟରେ ତାଙ୍କୁ ପହଞ୍ଚାଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆମ ସହିତ ଥିଲେ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ। ଯାହା ଖବର ଆସୁଛି ଯେ ଡଙ୍ଗା ବୁଡ଼ି ଘଟଣାରେ 9 ଜଣଙ୍କର ମୃତ୍ୟୁ, ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ଛୁଇଁଛି 9କୁ, ଏବଂ ଯାହା ଗୋଟେ ବେପରୁଆ ମନୋଭାବ ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଗଲା ଏବଂ ଓଭରଲୋଡିଂ ଯାହା ସାମ୍ନାକୁ ଆସୁଛି ଯେ ଓଭରଲୋଡିଂ ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଗଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାକୁ ନେଇକି ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ତେବେ କେନ୍ଦ୍ରାପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣାରେ ଯେଉଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି। ପାଣି ଭିତରୁ 9 ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ 7 ଜଣ ଶିଶୁ ଏବଂ 2 ଜଣ ମହିଳା ଅଛନ୍ତି ଏମାନଙ୍କ ମଧ୍ୟରେ। ତେବେ ସମସ୍ତ ମୃତକ ପାରାଦୀପ କୁଜଙ୍ଗ ବ୍ଲକର 15 ନମ୍ବର ହସିଣା ଗାଁର ବୋଲି ଜଣାପଡ଼ିଛି। ସେପଟେ ଏବେ ବି ଆଉ ଜଣେ ନିଖୋଜ ରହିଛନ୍ତି। ତେବେ ଏଥିମଧ୍ୟରୁ ବାକି 45 ଜଣ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଯେଉଁ ଘଟଣା ଯାହା ଘଟିଛି ଯେ ଗତକାଲି ପିକନିକ୍ କରିବା ପାଇଁ ଯାଇଥିଲେ ମହାକାଳପଡ଼ା ମହାନଦୀ ଶାଖା ଖୋଳା ନଦୀରେ ପିକନିକ୍ କରିବା ପାଇଁ ଯାଇଥିଲେ ଏବଂ ଡଙ୍ଗା ବୁଡ଼ି ଯାଇଥିଲା। ଗତକାଲି 10 ଜଣ ନିଖୋଜ ଥିଲେ, ବର୍ତ୍ତମାନ 9 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା।
ତେବେ ଯାହା କୁହାଯାଉଛି, ଓଭରଲୋଡିଂ ପାଇଁ ଡଙ୍ଗାଟି ଓଲଟି ପଡ଼ିଥିଲା ଏବଂ ଡଙ୍ଗାରେ 55 ଜଣ ଲୋକ ଯାତ୍ରା କରୁଥିଲେ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବସନ୍ତ ସାହୁ। ବସନ୍ତ, ଜାଣିବା ପାଇଁ ଚାହିଁବୁ, ସମସ୍ତ ମୃତକଙ୍କୁ ବର୍ତ୍ତମାନ ଯେଉଁମାନେ ହସ୍ତାନ୍ତର କରାଯିବ ପରିବାର ଲୋକଙ୍କୁ ମୃତକଙ୍କର, 9 ଜଣ ମୃତକଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଅଧିକ ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି?
ଦେଖନ୍ତୁ, ଗତକାଲି ମହାକାଳପଡ଼ା ଅନ୍ତର୍ଗତ ଯୋଉ ଖୋଳା ନଦୀର ଯୋଉ ନିପାଣିଆ ଠାରେ ଯୋଉ ଡଙ୍ଗା ବୁଡି ହୋଇଥିଲା, ସେ ଡଙ୍ଗା ବୁଡିରେ ପ୍ରାୟ 10 ଜଣ ଲୋକ କାଲି ନିଖୋଜ ହୋଇଯାଇଥିଲେ। ତେବେ ବହୁତ ଖୋଜାଖୋଜି ପରେ ରାତି ସୁଦ୍ଧା 9 ଜଣଙ୍କ ମୃତଦେହ ମିଳିଛି ଏବଂ 9 ଜଣ ଯାକ ମୃତଦେହକୁ ବର୍ତ୍ତମାନ ତାଙ୍କ ଗ୍ରାମକୁ ପଠାଯାଉଛି ଏବଂ ସେ ନଦୀ ପଥରେ ବର୍ତ୍ତମାନ ଆସିକି ପହଞ୍ଚିବେ ପାରାଦୀପର ଚଉମୁହାଣୀ ନିକଟ। ଚଉମୁହାଣୀ ନିକଟରେ ପହଞ୍ଚିଲା ପରେ ତାଙ୍କ ମାନେ ପ୍ରଶାସନିକ ଅଧିକାରୀ ମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ବୋଧେ ସେମାନଙ୍କ ଗାଁକୁ ପଠେଇବେ।
ତେବେ ବସନ୍ତ, ଗୋଟେ ପ୍ରକାର ଯୋଉ ବେପରୁଆ ମନୋଭାବ ପାଇଁ ଏଭଳି ଗୋଟେ ଘଟଣା ଘଟିଗଲା ଏବଂ 9 ଜଣଙ୍କର ଜୀବନ ଚାଲିଗଲା, ଆହୁରି ଜଣେ ନିଖୋଜ ଅଛନ୍ତି। ତେବେ ଏଥିପାଇଁ ଆପଣ ଦାୟୀ କାହାକୁ କହିବେ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା କ'ଣ ରଖୁଛନ୍ତି?
ତ ଯାହା ଜଣା ପଡୁଛି ଯେ ଡଙ୍ଗା ଚାଳକର ବେପରୁଆ ମନୋବୃତ୍ତି ଯୋଗୁଁ ଏ ଘଟଣା ଘଟିଛି ଏବଂ ଡଙ୍ଗା ଯୋଉ ଡଙ୍ଗାରେ କି 20ରୁ 22 ଜଣ ଯିବା କଥା, ମାତ୍ରାଧିକ ଲୋକ ଥିଲେ, ତାହେଲେ 55 ଜଣ ଲୋକ ଥିଲେ। ଯିଏ ଶୁଣୁଛନ୍ତି ଯେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଗୋଟେ ଛୋଟ ଡଙ୍ଗାରେ 55 ଜଣ ଲୋକଙ୍କୁ ନେଇ ବଣଭୋଜି କରିବାକୁ ଯାଇଥିଲେ, ଗୋଟେ ଅସମ୍ଭବ ଭଳି ଲାଗୁଛି କଥା। ତେବେ ଯାହା ଜଣା ପଡୁଛି, ଅଧିକ ଲୋକ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା।
ନିହାତି ଭାବରେ ବସନ୍ତ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବେ ଗୋଟେ ଘଟଣା ସାମ୍ନା ଘଟିଗଲା, ଗତକାଲି ପିକନିକ୍ ସାରି ଫେରୁଥିବା ବେଳେ ଡଙ୍ଗା ଓଲଟି ପଡ଼ିଲା ଏବଂ 9 ଜଣଙ୍କର ବର୍ତ୍ତମାନ ମୃତଦେହ ଉଦ୍ଧାର ହୋଇଛି। ଗତକାଲି 10 ଜଣ ନିଖୋଜ ଥିଲେ ଏବଂ ସେମାନଙ୍କ ମଧ୍ୟରୁ 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ବର୍ତ୍ତମାନ ସୁଦ୍ଧା ଏବଂ ଆହୁରି ଜଣେ ନିଖୋଜ ଅଛନ୍ତି ଏବଂ ଡଙ୍ଗାରେ ଯାହା ଓଭରଲୋଡିଂ ପାଇଁ ଏଭଳି ଘଟଣା ଘଟିଲା ବୋଲି ଯାହା କୁହାଯାଉଛି।